Welcome to my channel Sandeep Online Classes. ଏକ ଚିଠି ଆସିଛି ଓସେପା ତରଫରୁ। ଚିଠିଟିର ନମ୍ବର ହେଉଛି 787 ଏବଂ ଡେଟ୍ଟି ରହିଛି 27/8/2021। ଏଇ ଚିଠିଟିର ସବଜେକ୍ଟ ରହିଛି ଦେଖନ୍ତୁ, "Regarding initiation of an online supported learning program named Mastira Pathshala for all student of class 6, 7, 8, 9 of all school from 4th of September onwards." ମାନେ ମସ୍ତିର ପାଠଶାଳା ନାମରେ ଗୋଟିଏ ନୂଆ ଅନଲାଇନ୍ ପ୍ରୋଗ୍ରାମ ଆରମ୍ଭ ହେବାକୁ ଯାଉଛି ଏବଂ ଏହି ପ୍ରୋଗ୍ରାମଟି କ୍ଲାସ୍ 6, 7, 8 ଏବଂ 9 ପାଇଁ ଅଟେ, ଯାହାକି ଅଲ୍ ସ୍କୁଲ ମାନେ ସବୁ ସ୍କୁଲ ପାଇଁ ଏହି ପ୍ରୋଗ୍ରାମଟି ହେବାକୁ ଯାଉଛି। କେବେଠୁ? 4th of September onwards, ମାନେ 4 ସେପ୍ଟେମ୍ବର ଅନୱାର୍ଡ଼ସ୍ ଆଗକୁ ଏହି ପ୍ରୋଗ୍ରାମଟି ଆରମ୍ଭ ହେବ। ତ ଏଇ ମସ୍ତିର ପାଠଶାଳା ପ୍ରୋଗ୍ରାମ କ'ଣ, ଏଥିରେ କ'ଣ କ'ଣ ସବଜେକ୍ଟ ଗୁଡ଼ିକ ପଢ଼ାଯିବ, ଆସନ୍ତୁ ସେ ବିଷୟରେ ଆମେ ଜାଣିବା। ଲେଖାଯାଇଛି ଦେଖନ୍ତୁ, "Apropos to the subject cited above, I am directed to intimate that an online supported program named Mastira Pathshala has been initiated for all student of class 6, 7, 8, 9 of all school to support bridge the learning gap that has occurred on account of the pandemic." ଏଇ ମସ୍ତିର ପାଠଶାଳା ପ୍ରୋଗ୍ରାମଟି କ୍ଲାସ୍ 6, 7, 8 ପାଇଁ ଏବଂ ପ୍ରତ୍ୟେକ ସ୍କୁଲ ପାଇଁ ଏହା ରହିବ, କାରଣ ଏଇ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ପାଇଁ ଲର୍ଣ୍ଣିଂର ଯେଉଁ ଗ୍ୟାପ୍ଟି ରହିଯାଇଛି, ଛାତ୍ରଛାତ୍ରୀମାନଙ୍କ ପଢ଼ାରେ ଯେଉଁ ଅସୁବିଧାଟି ରହୁଛି, ସେଇଥିପାଇଁ ଏଇ ପ୍ରୋଗ୍ରାମଟି ଷ୍ଟାର୍ଟ କରାଯାଇଛି। ଆହୁରି କ'ଣ ଲେଖାଯାଇଛି ଦେଖନ୍ତୁ ଯେ "Selected competencies, skills, practice material in a story telling mode has been developed and uploaded in Diksha portal." ମାନେ ଏଥିରେ କ'ଣ ରହିବ? ଏଇ ପ୍ରୋଗ୍ରାମରେ କେତେକ ସିଲେକ୍ଟେଡ୍ କମ୍ପିଟେନ୍ସିଜ୍ ରହିବ, ସିଲେକ୍ଟେଡ୍ ସ୍କିଲ୍ ରହିବ ଏବଂ ପ୍ରାକ୍ଟିସ୍ ମେଟେରିଆଲ୍ ରହିବ, କିନ୍ତୁ ସେସବୁ ଗୁଡ଼ାକ ଷ୍ଟୋରି ଟେଲିଂ ମୋଡ଼ରେ ରହିବ ଏବଂ ସେଗୁଡ଼ିକ କ'ଣ କରାଯିବ? ଅପଲୋଡ଼ ଇନ୍ ଦୀକ୍ଷା ପୋର୍ଟାଲ। ଆମେ ଯଦି ସେସବୁକୁ ଦେଖିବା ପାଇଁ ଚାହିଁବା, ତାହେଲେ ତାହା କେଉଁଠି ଅପଲୋଡ଼ କରିବ ସେମାନେ? ଦୀକ୍ଷା ପୋର୍ଟାଲରେ ଅପଲୋଡ଼ କରିବେ ଏବଂ ଆମେ ସେ ଭିଡ଼ିଓ ଗୁଡ଼ିକୁ ଦୀକ୍ଷା ପୋର୍ଟାଲରେ ଦେଖିବାକୁ ପାଇପାରିବା। "In accordance to this, the student would get a scope to access and use the material of key fundamental competencies of four subject." ଏଇ ଯେଉଁ ପ୍ରୋଗ୍ରାମଟି ହେବ, ଏଇ ପ୍ରୋଗ୍ରାମରେ ଚାରୋଟି ସବଜେକ୍ଟକୁ ନିଆଯାଇଛି। ସେଇ ସବଜେକ୍ଟ ମାନେ ହେଲେ English, Odia, mathematics and science. ଏଇ ଚାରୋଟି ସବଜେକ୍ଟକୁ ନେଇକି ମସ୍ତିର ପାଠଶାଳା ପ୍ରୋଗ୍ରାମ ହେବାକୁ ଯାଉଛି ଡ୍ୟୁରିଂ the weekend, ମାନେ ସଟରଡେ ଏବଂ ସଣ୍ଡେରେ ଏଇ ପ୍ରୋଗ୍ରାମଟି ହେବ। ଯେହେତୁ ବର୍ତ୍ତମାନ ଅନଲାଇନ୍ ପ୍ରୋଗ୍ରାମ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଚାଲିଛି, ତ ଯେହେତୁ ଶନିବାର ରବିବାର ଛୁଟି ଅଛି, ତ ସେଇ 2 ଦିନ ଷ୍ଟୋରି ଟେଲିଂ ମୋଡ଼ରେ ଏଇ ଚାରୋଟି ସବଜେକ୍ଟକୁ ନେଇକି ଅନଲାଇନ୍ ଯେଉଁ ମସ୍ତିର ପାଠଶାଳା ପ୍ରୋଗ୍ରାମଟି କଣ୍ଟିନ୍ୟୁ କରାଯିବ। ଏବଂ ଆହୁରି କ'ଣ କହିଛି ଦେଖନ୍ତୁ, "The link for said initiative shall be shared the day before the schedule." ମାନେ ଯେତେବେଳେ ପ୍ରୋଗ୍ରାମ ଅଛି ଶନିବାର ରବିବାର ଦିନ, ତା ପୂର୍ବରୁ ଆପଣ ଏହାର ଲିଙ୍କଟି ପାଇପାରିବେ। "In view of the above, it is therefore requested to issue suitable instruction to all head teacher to remain the preparedness for sharing the schedule wise link to all student of 6, 7, 8, 9 through WhatsApp group for viewing and practicing." ଏଇ ଯେଉଁ ଷ୍ଟୋରି ଟେଲିଂ ମୋଡ଼ରେ ରହିବ ସବଜେକ୍ଟ ଗୁଡ଼ାକ, ତାର ଲିଙ୍କ ଗୁଡ଼ାକ, ଯେଉଁ ମସ୍ତିର ପାଠଶାଳାର ଯେଉଁ ଲିଙ୍କଟି ରହିବ ଭିଡ଼ିଓ ମାନଙ୍କର, ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ସେୟାର କରିବେ, ସେମାନେ ଦେଖିବେ ଏବଂ ପ୍ରାକ୍ଟିସ୍ କରିବେ। ଏହା ଟିଚରମାନେ କରିବେ। "The head teacher and subject teacher may also access the same." Head teacher ବି ଏହାକୁ ଆକ୍ସେସ୍ କରିବେ ଏବଂ ସବଜେକ୍ଟ ଟିଚର ମଧ୍ୟ ଏହାକୁ ଦେଖିପାରିବେ and send their feedback. ଯଦି ଚାହିଁବେ, ସେମାନେ ନିଜର ଫିଡ଼ବ୍ୟାକ୍ ମଧ୍ୟ ଦେଇପାରିବେ ଫର୍ ଇମ୍ପ୍ରୋଭିଜନ୍। ଯଦି କିଛି ସେଥିରେ ଆହୁରି ଅଧିକ ଭଲ କିଛି କରିବା ପାଇଁ ଯଦି ଚାହିଁବା, ତାହେଲେ ଆମେ ଫିଡ଼ବ୍ୟାକ୍ ମଧ୍ୟ ଦେଇପାରିବା। "The timeline and plan of activities has been enclosed for onward sharing." କିଛି ଟାଇମ୍ ଲାଇନ୍ ରହିଛି, କେଉଁ ସମୟରେ କ'ଣ କ'ଣ ହେବ, ସେସବୁ ମଧ୍ୟ ଏଠାରେ ଦିଆଯାଇଛି। ତ ଏହିପରି ଭାବରେ ନୂଆ ପ୍ରୋଗ୍ରାମଟି ଷ୍ଟାର୍ଟ ହେବାକୁ ଯାଉଛି। ତ ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ଠିକ୍ ଭାବରେ ଦେଇପାରିଛି। Thank you.